ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ରାଷ୍ଟ୍ର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ, 3/2, 4/2, 5/2, କୃତିକା, ରୋହିଣୀ ଓ ମୃଗଶିରା ନକ୍ଷତ୍ରର ବୃଷ ରାଶିଙ୍କ ପାଇଁ 2024 ନଭେମ୍ବର 15ରେ ଶନିଙ୍କ ମାର୍ଗୀ ଚଳନ କିପରି ଫଳ ଦେବ, କେଉଁ ଦିଗରୁ ଆପଣ ଶୁଭ ଫଳ ଲାଭ କରିବେ, କେଉଁ ଦିଗରୁ ଅଶୁଭ ଫଳ ଲାଭ କରିବେ, କ'ଣ ରହିଛି ଆପଣଙ୍କ ପାଇଁ ରାଶିଫଳ, କ'ଣ ରହିଛି ଆପଣଙ୍କର ଭାଗ୍ୟଫଳ। ଦର୍ଶକ ବନ୍ଧୁ, 15 ନଭେମ୍ବର 2024ରୁ 29 ମାର୍ଚ୍ଚ 2025 ମହାଗ୍ରହ ଶନି ନିଜର ସ୍ୱରାଶି କୁମ୍ଭ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି। ଏ 4 ମାସର ସମୟ ମାର୍ଗୀ ଚଳନ ପରେ 29 ମାର୍ଚ୍ଚ 2025ରେ ମହାଗ୍ରହ ଶନି ନିଜ ସ୍ୱରାଶି କୁମ୍ଭରୁ ମୀନ ରାଶିକୁ ଚଳନ କରିବେ। ତେବେ ଏ ଯେଉଁ ମାର୍ଗୀ ଚଳନର ପ୍ରଭାବ କିପରି ଫଳ ଦେବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ତାହା ମୁଖ୍ୟ ବିଷୟବସ୍ତୁ। ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟ ଓ କର୍ମଭାବର ସ୍ୱାମୀ ମହାଗ୍ରହ ଶନି। ଶୁକ୍ର ଆପଣଙ୍କ ରାଶିର ଅଧିପତି ଏବଂ ଶୁକ୍ରଙ୍କ ସହ ଶନିଙ୍କର ସମ୍ପର୍କ ଅତି ଉତ୍ତମ ସମ୍ପର୍କ। ତେଣୁ ଆପଣଙ୍କ ରାଶି ପାଇଁ ମହାଗ୍ରହ ଶନି ଦଶମ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି, ଅର୍ଥାତ୍ କର୍ମ ଭାବରେ ରହି ମାର୍ଗୀ ଚଳନ କରିବେ ମହାଗ୍ରହ ଶନି। ଆପଣଙ୍କ ରାଶି ପାଇଁ ଯେହେତୁ ଭାଗ୍ୟକାରକ ଏବଂ କର୍ମକାରକ ଗ୍ରହ ମାର୍ଗୀ ଭାବରେ ଚଳନ କରିବେ, ତେବେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ମିଳିବ, ଏହା ସତ୍ୟ। ମହାଗ୍ରହ ଶନି ବିଶେଷ କରି ଆପଣଙ୍କୁ କର୍ମକ୍ଷେତ୍ର ଜନିତ ପ୍ରବଳ ସୁଖ ଅର୍ପଣ କରିବେ। ଚାକିରି ନାହିଁ, ଚାକିରି ହେବ। ବ୍ୟବସାୟ ନାହିଁ, ବ୍ୟବସାୟ ହେବ। ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିପାରିବେ। କୌଣସି ପ୍ରକାର ଯଦି ଆପଣ ନୂଆ ବେପାରଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟବସାୟଟିଏ କରିବାକୁ ଚାହୁଁଛନ୍ତି, ଚାକିରିଟିଏ କରିଛନ୍ତି, ପ୍ରମୋସନ ପାଇଁ ଚାହୁଁଛନ୍ତି, ବ୍ୟବସାୟ କରୁଛନ୍ତି, ଲାଭ ପୂର୍ବରେ ଯେଉଁ ସମୟ ଥିଲା ଆପଣଙ୍କ ପାଇଁ ମାଇନସ୍ ଥିଲା, ଏ ସମୟରେ ଆପଣ ଲାଭାନ୍ୱିତ ହେବେ। ବ୍ୟବସାୟ କ୍ଷେତ୍ର ସହିତ, ପୁରୁଣା ବ୍ୟବସାୟ କ୍ଷେତ୍ର ସହିତ କିଛି ନୂଆ ବ୍ୟବସାୟ କ୍ଷେତ୍ର ଇନକ୍ଲୁଡ଼ିଂ କରିବାର ଚାନ୍ସେସ୍ ମିଳିବ। ବ୍ୟବସାୟରୁ ଆପଣ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବ୍ୟବସାୟ କ୍ଷେତ୍ରରେ ଆପଣ ପ୍ରଗତି କରିବେ, ଶିଳ୍ପ କ୍ଷେତ୍ରରେ ପ୍ରଗତି କରିବେ, କୃଷି କ୍ଷେତ୍ରରେ ପ୍ରଗତି କରିବେ। କର୍ମମୟ ଜୀବନରେ ଆପଣ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ କୌଣସି ପ୍ରକାର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ରିଏଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେୟାର ମାର୍କେଟ ବିଜନେସ୍ କରୁଛନ୍ତି, ଟ୍ରେଡ୍ କରୁଛନ୍ତି ବା କୌଣସି ପ୍ରକାରର ଷ୍ଟକ୍ ମାର୍କେଟରେ ମନି ଇନଭେଷ୍ଟ କରିଛନ୍ତି, କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ଅଛନ୍ତି, ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, କୌଣସି ସୋସିଆଲ ମିଡ଼ିଆରେ ଆପଣ ଅନଲାଇନ୍ ନିଜର ବ୍ୟବସାୟ ଖୋଲିଛନ୍ତି ବା ଅଫଲାଇନ୍ ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, କଳାକାର କ୍ଷେତ୍ରରେ ଥାଆନ୍ତୁ, ଆକ୍ଟିଂ କ୍ଷେତ୍ରରେ ଥାଆନ୍ତୁ, ମିଡ଼ିଆ ସେକ୍ଟରରେ ଥାଆନ୍ତୁ, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଥାଆନ୍ତୁ, ମେଡ଼ିକାଲ ସେକ୍ଟରରେ ଥାଆନ୍ତୁ, ବିଶେଷ କରି ହୋମିଓପାଥିକ ସେକ୍ଟର, ମେଡ଼ିକାଲ ସେକ୍ଟରରେ ଯଦି ଆପଣ କର୍ମରତ ଅଛନ୍ତି ବା କର୍ମ କରୁଛନ୍ତି, ବା ଆପଣ କୌଣସି ମ୍ୟୁଜିକ୍ ସେକ୍ଟରରେ ଅଛନ୍ତି, ଆପଣ କୌଣସି ଲୟର ସେକ୍ଟରରେ ଅଛନ୍ତି, ଆପଣ ଲୟର ଜଜେସ୍ ହେବା ପାଇଁ ବା ଜଜ୍ ହେବା ପାଇଁ ଆପଣ ପ୍ରୟାସ କରୁଛନ୍ତି ବା ଜଜ୍ର ଏକ୍ଜାମ୍ ଆପଣ ଦେଉଛନ୍ତି ବା ସିଭିଲ ସର୍ଭିସ ଏ ସମୟରେ ଆପଣଙ୍କର ଏକ୍ଜାମ୍ ରହିଛି, ଏସବୁ କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତିଙ୍କୁ କର୍ମ ପ୍ରାପ୍ତି ଏବଂ କର୍ମରେ ପ୍ରଗତି କ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବ। ଭାଗ୍ୟ ପୂର୍ଣ୍ଣ ରୂପେ ଆପଣଙ୍କୁ ସାଥ ଦେବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆପଣ ଭୋଗ କରିବେ ଏବଂ ଆପଣଙ୍କର ମନ କର୍ମକ୍ଷେତ୍ରରେ ଉନ୍ନତି କଲେ ମଧ୍ୟ ମନ ମଧ୍ୟରେ କିଛି ଚିନ୍ତା, ଦୁଶ୍ଚିନ୍ତା ଆପଣଙ୍କୁ କଷ୍ଟ ଦେବ।
ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ହଉ ବା ଆପଣଙ୍କର ଲଭ୍ ରିଲେସନସିପ୍ ହଉ, ଶୁଭ ଫଳ ମିଳିବ, କିନ୍ତୁ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ଅଣ୍ଡରଷ୍ଟାଣ୍ଡିଂରେ କମି ଆସିପାରେ। ଆପଣଙ୍କର ବିଶେଷ କରି ମହାଗ୍ରହ ଶନି ଆପଣଙ୍କ ଜନ୍ମଜାତକରେ କର୍ମସ୍ଥାନରେ ବସି ତୃତୀୟ ଦୃଷ୍ଟିରେ ଆପଣଙ୍କର ବ୍ୟୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଯଦି କୌଣସି ଋଣ ରହିଛି, କୌଣସି ପ୍ରକାରର ଲୋନ୍ ସୁଝିବାର ଅଛି ବା କୌଣସି ପ୍ରକାରର ଧାର କରଜରେ ଆପଣ ଅଛନ୍ତି, ସେ ଲୋନ୍ ଆପଣ ନିଶ୍ଚିତ ଭାବରେ ସୁଝିପାରିବେ, ଏହା ସତ୍ୟ। ଅର୍ଥ କ୍ଷେତ୍ର ଏବଂ କର୍ମକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି କ୍ଷେତ୍ର, ପାରିବାରିକ କ୍ଷେତ୍ର ହଉ, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ହଉ, ଏସବୁ କ୍ଷେତ୍ରରେ ଆପଣଙ୍କୁ କିଛି ପରିମାଣର କଷ୍ଟ ମିଳିବ, ପୀଡ଼ା ମିଳିବ, ଦୁଃଖ ମିଳିବ, ତାହା ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। କିନ୍ତୁ ଅର୍ଥ କ୍ଷେତ୍ର ଏବଂ କର୍ମକ୍ଷେତ୍ର ଏବଂ ମାନସମ୍ମାନ ପ୍ରାପ୍ତିର କ୍ଷେତ୍ର, ଏ କ୍ଷେତ୍ରରେ ଆପଣ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। Opal gemstone, blue sapphire gemstone use କରନ୍ତୁ। ଦକ୍ଷିଣକାଳୀ ଯନ୍ତ୍ର କବଚ ଏବଂ ମହାଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଶୁକ୍ରବାର ଦିବସରେ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ ବ୍ୟକ୍ତି ନିଜ ଜୀବନରେ ପୂର୍ଣ୍ଣ ସଫଳତା ଲାଭ କରିବେ ଏ 4 ମନ୍ଥରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।